ଝିଅଟିଏ ଥିଲା। ସେ ଗୋଟିଏ ପରୀକ୍ଷାରେ କୃତକାର୍ଯ୍ୟ ହେବା ପାଇଁ ବହୁତ ପରିଶ୍ରମ କଲା, ବହୁତ ମନ ଦେଇ ପାଠ ପଢ଼ିଲା, କିନ୍ତୁ ସେ ପରୀକ୍ଷାରେ କୃତକାର୍ଯ୍ୟ ହେଇପାରିଲା ନାହିଁ, ସଫଳ ହେଇପାରିଲା ନାହିଁ। ସେ ଏଥିପାଇଁ ବହୁତ ମନ ଦୁଃଖ କଲା। ସେ ଭିତରୁ ଭାଙ୍ଗି ପଡ଼ିଲା ଏବଂ ସବୁବେଳେ ମନ ଦୁଃଖରେ ବସିଲା, ବହୁତ ଚିନ୍ତା କଲା। ଝିଅର ଏଇ ଅବସ୍ଥା ବାପା ଦେଖି ସହିପାରିଲେ ନାହିଁ। ତାପରେ ବାପା ଦିନେ ଝିଅକୁ କହିଲେ, ମା, ତମେ ମୋ ସହିତ ଆସ, ରୋଷେଇ ଘରେ ମୁଁ ତୁମକୁ କିଛି ଦେଖେଇବି। ଝିଅ ବାପାଙ୍କ ସହିତ ଗଲା। ତା ପୂର୍ବରୁ ବାପା କ'ଣ କରିଥିଲେ ନା, ଗ୍ୟାସରେ ତିନୋଟି ପାତ୍ରରେ କିଛି ପାଣି ରଖିଥିଲେ। ଝିଅ ଗଲା ପରେ ଝିଅ ସାମ୍ନାରେ ସେ ଗୋଟିଏ ପାତ୍ରରେ ଆଳୁ, ଆଉ ଗୋଟିଏ ପାତ୍ରରେ ଅଣ୍ଡା ଏବଂ ଗୋଟିଏ ପାତ୍ରରେ କଫି ମଞ୍ଜି ଦେଇ ଗ୍ୟାସ୍ ଅନ୍ କଲେ ଏବଂ ସିଝିବାକୁ ଛାଡ଼ିଦେଲେ। 5 ମିନିଟ୍, 10 ମିନିଟ୍, 15 ମିନିଟ୍, 20 ମିନିଟ୍ ଏମିତି ସେ ସବୁ ସିଝୁଛି। ଝିଅ ଛିଡ଼ା ହେଇ ବିରକ୍ତ ହେଇଗଲା। ସେ କହିଲା, ବାପା, ଆପଣ କ'ଣ କରୁଛନ୍ତି? ଏମିତି କ'ଣ ଆପଣ ମୋତେ ଦେଖେଇବାକୁ ଚାହୁଁଛନ୍ତି? ବାପା କହିଲେ, ମା, ତମେ ଆଉ ଗୋଟିଏ ମିନିଟ୍ ଅପେକ୍ଷା କର। ତାପରେ ବାପା ଗ୍ୟାସ୍କୁ ବନ୍ଦ କରିଲେ, ଗୋଟିଏ ପ୍ଲେଟ୍ ଆଣିଲେ। ପ୍ରଥମ ପାତ୍ରରୁ ଆଳୁ ଆଣି ସେ ପ୍ଲେଟ୍ ରଖିଲେ। ଦ୍ୱିତୀୟ ଆଉ ଗୋଟେ ପ୍ଲେଟ୍ ଆଣିଲେ, ଦ୍ୱିତୀୟ ପାତ୍ରରୁ ଅଣ୍ଡା ଆଣି ସେ ପ୍ଲେଟ୍ରେ ରଖିଲେ ଏବଂ ଗୋଟିଏ କପ୍ରେ କଫି ମଞ୍ଜିକୁ ଛାଣି ପାଣି ରଖିଲେ। ତାପରେ ଝିଅକୁ ପଚାରିଲେ, ମା, ତମେ କ'ଣ ଦେଖିଲ, କ'ଣ ବୁଝିଲ, କ'ଣ ଦେଖିଲ? ଝିଅ ବିରକ୍ତ ହେଇ କହିଲା, ଟିକେ ରାଗି ଯାଇ କହିଲା, କ'ଣ ଦେଖିଲି? ଆପଣ ଗୋଟେ ପ୍ଲେଟ୍ରେ ଆଳୁ ରଖିଲେ, ଗୋଟେ ପ୍ଲେଟ୍ରେ ଅଣ୍ଡା ରଖିଲେ, ଆଉ ଗୋଟେ କପ୍ରେ କଫି ମଞ୍ଜି ଛାଣି ତାର ପାଣି ରଖିଲେ, ଆଉ କ'ଣ ରଖିଲେ? ବାପା କହିଲେ, ଠିକ୍ ଅଛି, ତମେ ବୁଝିପାରିଲ ନାହିଁ, ଛୁଇଁକି ଦେଖ, କାଳେ ବୁଝିପାରିବ। ତାପରେ ଝିଅ ବାପା କହିବା ଅନୁସାରେ ଆଳୁକୁ ଛୁଇଁଲା। ଆଳୁକୁ ଟିକେ ଦବେଇ ଦେବାରୁ ଆଳୁ ଦବିଗଲା। ତାପରେ ଝିଅ ଅଣ୍ଡାକୁ ଭାଙ୍ଗିଲା। ଅଣ୍ଡା ଭାଙ୍ଗିବାରୁ ଭିତର ଅଂଶ ଟାଣ ହେଇଯାଇଥାଏ। ତାପରେ ଝିଅକୁ ବାପା କହିଲେ, ମା, ତମେ ଏଇ କଫି ପାଣିକୁ ଟିକେ ଶୁଙ୍ଘ। ତାର ମହକରେ ଝିଅ ମନରେ ଟିକେ ଆନନ୍ଦ ଆସିଲା। ସେ କିଛି ସମୟ ପାଇଁ ହେଲେ ମଧ୍ୟ ହସିଦେଲା, ଖୁସି ହେଇଗଲା। ବାପା କହିଲେ, ମା, ସମାନ ପରିସ୍ଥିତିରେ ଏଇ ତିନୋଟି ଯାକ ଜିନିଷକୁ ଆମେ ରଖିଲେ, ସମାନ ସମୟ ପର୍ଯ୍ୟନ୍ତ ସିଝେଇଲେ। ଆଳୁ ଗରମ ପାଣି ଭିତରକୁ ଯିବା ପୂର୍ବରୁ ବହୁତ ଟାଣ ଥିଲା, ସେ ଭିତରୁ ବହୁତ ଶକ୍ତ ଥିଲା। ଅଣ୍ଡା ଗରମ ପାଣି ଭିତରକୁ ଯିବା ପୂର୍ବରୁ ତା ଭିତରୁ ବହୁତ ନରମ ଥିଲା। କଫି ମଞ୍ଜି ମଧ୍ୟ ସେମିତି ଥିଲା। ଯେତେବେଳେ ତିନୋଟି ଯାକ ଜିନିଷକୁ ଆମେ ସିଝେଇଲେ, ଆଳୁ ଗରମ ପାଣି ଭିତରେ ଯେତେବେଳେ ପଶିଗଲା, ସେ ଭିତରୁ ଦୁର୍ବଳ ହେଇଗଲା, ନରମ ହେଇଗଲା। ଅଣ୍ଡା ଗରମ ପାଣିରେ ପଶିବା ଦ୍ୱାରା ସେ ଭିତରୁ ଯେଉଁ ନରମ ଥିଲା ଆଉ ନରମ ରହିଲାନି, ସେ ଶକ୍ତ ହେଇଗଲା, ଟାଣ ହେଇଗଲା। କିନ୍ତୁ କଫି ମଞ୍ଜି ଏ ଦୁଇ ଜଣଙ୍କଠୁ ବିପରୀତ ହେଲା। ସେ ନା ଟାଣ ହେଲା ନା ନରମ ହେଲା, କିନ୍ତୁ ସେ ଗରମ ପାଣିର ରଙ୍ଗ ବଦଳେଇ ଦେଲା, ତାକୁ ପରିବର୍ତ୍ତନ କରିଦେଲା, ସେ ପରିସ୍ଥିତିକୁ ବଦଳେଇ ଦେଲା। ମା, ଜୀବନଟା ହେଉଛି ଏହିପରି। ତମେ ଆଳୁ ପରି ହେବ ନା ଅଣ୍ଡା ପରି ହେବ ନା କଫି ମଞ୍ଜି ପରି ହେବ, ସେଟା ତମ ଉପରେ ନିର୍ଭର କରେ। ମଣିଷକୁ ଯେତେବେଳେ ବିପଦ ଆସେ, ମଣିଷ ବିପଦକୁ ଦେଖି ଛାନିଆ ହୋଇଯାଏ, ଭାଙ୍ଗି ପଡ଼େ, କ'ଣ କରିବି, ଧୈର୍ଯ୍ୟହରା ହୋଇଯାଏ। ସେ ଆଳୁ ପରି ନରମ ହେଇଯାଏ। ଭିତରୁ ଯେତେବେଳେ ଦୁର୍ବଳ ହେଇଯାଏ, ସେତେବେଳେ ସେ ପରିସ୍ଥିତିକୁ ସାମ୍ନା ନ କରିପାରି ହାରିଯାଏ। ସେ ହେଉଛି ଆଳୁ ପରି ତାର ଅବସ୍ଥା ହେଇଯାଏ। ତାପରେ ଯେ କେତେ ଜଣ ବ୍ୟକ୍ତି ଥାଆନ୍ତି, ବିପଦକୁ ଦେଖି ଅଣ୍ଡା ପରି ତାଙ୍କର ପରିସ୍ଥିତି ହୋଇଯାଏ। ଅର୍ଥାତ୍ ସେ ବହୁତ ଶାନ୍ତ ସ୍ୱଭାବର ଥିବେ, ନମ୍ର ଥିବେ, ସ୍ନେହ ଭଲ ପାଇବାର ଗୋଟେ ସୁନ୍ଦର ମଣିଷ ଥିବେ। ପରିସ୍ଥିତି ସେ ବିପଦକୁ ସାମ୍ନା କରିବା ସମୟରେ ଏମିତି ହେଇଯାଆନ୍ତି ଯେମିତି ତାଙ୍କର ହୃଦୟ ନାହିଁ, ନିଷ୍ଠୁର ହେଇଯାଆନ୍ତି। ତୃତୀୟ ଅବସ୍ଥା କଥା ଦେଖିବା, କଫି ମଞ୍ଜି କଥା ଦେଖିବା। ଏଠି ଏମିତି ବି ବ୍ୟକ୍ତି ବିଶେଷ ଅଛନ୍ତି ଯେଉଁମାନେ ଯେତେବେଳେ ବିପଦ ଆସେ ତାକୁ ସାମ୍ନା କରନ୍ତି, ଭାଙ୍ଗି ପଡ଼ନ୍ତି ନାହିଁ, ବିପଦକୁ ସାମ୍ନା କରନ୍ତି, ବିପଦକୁ ସତ୍ ସାହସର ସହିତ, ଧୈର୍ଯ୍ୟର ସହିତ ସାମ୍ନା କରି, ମୁକାବିଲା କରି ସଫଳତା ପାଆନ୍ତି ଏବଂ ଅନ୍ୟମାନଙ୍କର ପାଇଁ ଉଦାହରଣ ସୃଷ୍ଟି କରନ୍ତି। ତେଣୁ ଆମେ ଏଥିରୁ ବୁଝିବାକୁ ହେବ ଯେ ଆମେ ଆଳୁ ପରି, ଅଣ୍ଡା ପରି ନା କଫି ମଞ୍ଜି ପରି ଜୀବନକୁ ବଞ୍ଚିବାକୁ ପଡ଼ିବ।